ହରିଶରଣମ। 1866 ମସିହା ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଇତିହାସରେ ଓଡ଼ିଶା ଭୋଗିଥିବା ସବୁଠୁ ବଡ଼ ଦୁର୍ଭିକ୍ଷ। ଗଛରେ ପତ୍ର ନାହିଁ, ନଦୀରେ ପାଣି ନାହିଁ। ପ୍ରତି ଘରେ ଯେତିକି ଲୋକ, ଅଧା ଲୋକ ମରିଯାଉଥିଲେ। ଯିଏ ବର୍ତ୍ତମାନ ଶବ କାନ୍ଧେଇକି ଯାଉଛି, ସନ୍ଧ୍ୟା ବେଳକୁ ସେ ନିଜେ ଶବ ହେଇଯାଉଛି। ଗଛର ପତ୍ର ଖାଇକିରି ଲୋକ ବଞ୍ଚୁଥାନ୍ତି। ଗାଁର କିଛି ଲୋକ ଚିନ୍ତା କଲେ, ଭାଇ, ଆମେ ଯଦି ଭୋକରେ, ଦୁଃଖରେ, ଉପାସରେ, ଦାରିଦ୍ର୍ୟତାରେ କଷ୍ଟ ପାଇ ମରିବା, ତାହେଲେ ଏଠି କାହିଁ ମରିବା? ଚାଲ ଶ୍ରୀକ୍ଷେତ୍ର ଜଗା ପାଖକୁ ପଳେଇବା। ସେଦିନ ବାଲେଶ୍ୱରର ମେଦିନୀପୁର ଠାରୁ ଶ୍ରୀକ୍ଷେତ୍ର ଯାଏଁ ଭୋକିଲା, ଦୁଃଖୀ, ରଙ୍କି, ଅନାହାର ମଣିଷର ପଟୁଆର। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚାଲ କ୍ଷେତ୍ର ଯିବା, କ୍ଷେତ୍ର ଯିବା, କ୍ଷେତ୍ର ଯିବା, କାଳିଆ ସୁନାକୁ ଦେଖିବା, ଜଗନ୍ନାଥଙ୍କ ପତିତ ପାବନ ବାନାକୁ ଦେଖି ଆଖି ବୁଜି ମରିବା। କିନ୍ତୁ ଏଠି ଗାଁରେ ମରିବାନି। ଲକ୍ଷ ଲକ୍ଷ ଲୋକ ଶ୍ରୀକ୍ଷେତ୍ରରେ ରୁଣ୍ଡ ହେଲେ। ସେ ସମୟରେ ପୁରୀର ପ୍ରଶାସକ ଥାନ୍ତି ୱାଲ୍ଟିୟର। ଡାକିଲେ ଗଜପତି ଦିବ୍ୟସିଂହଙ୍କୁ, ହେ ଗଜପତି ଦିବ୍ୟସିଂହ। ଦିବ୍ୟସିଂହ ଗଲେ, କହିଲେ, କଣ ହେଲା? ୱାଲ୍ଟିୟର କହିଲେ, ଲକ୍ଷ ଲକ୍ଷ ଭୋକିଲା ଆସିଲେଣି ଶ୍ରୀକ୍ଷେତ୍ରକୁ, ଅନ୍ନ ମାଗିବେ, ଔଷଧ ମାଗିବେ, ଚିକିତ୍ସା ପାଇଁ ସାହାଯ୍ୟ ମାଗିବେ। ହେ ଗଜପତି, ଆମ ପ୍ରଶାସନ କିଛି ଦେଇପାରିବନି, ଆମେ କଣ କରିବା? ଯଦି ସେମାନେ ଶ୍ରୀକ୍ଷେତ୍ରରେ ମରିଯାଆନ୍ତି, ତାଙ୍କ ଶବ ଏଠି ପଚିକି ଗନ୍ଧେଇବ, ରୋଗ ତିଆରି ହେବ, ଜୀବାଣୁ ତିଆରି ହେବ, ଶ୍ରୀକ୍ଷେତ୍ରବାସୀ ଦୁଃଖ ଭୋଗିବେ। ଏମାନଙ୍କୁ କେମିତି ବଞ୍ଚେଇବା, କେମିତି ବଞ୍ଚେଇବା? ଦିବ୍ୟସିଂହ ଦେବ କହିଲେ, କଣ କରିବା? ୱାଲ୍ଟିୟର କହିଲେ, ହେ ଗଜପତି, ମୁଁ କଣ ଶୁଣିଛି ତୁମ ଜଗନ୍ନାଥର କାଳେ 60 ପଉଠି ଭୋଗ ହଉଛି। 60 ପଉଠି ଭୋଗ ମାନେ ପାଖାପାଖି 13 କ୍ୱିଣ୍ଟାଲ ଚାଉଳ। ଗୋଟେ କାମ କର, 60 ପଉଠି ଭୋଗ ବନ୍ଦ କରିଦିଅ ଆଉ ସେ 13 କ୍ୱିଣ୍ଟାଲ ଚାଉଳ ଗରିବ ଦୁଃଖୀ ରଙ୍କିଙ୍କ ଭିତରେ ବାଣ୍ଟି ଦିଅ। ଗଜପତି ମୁଣ୍ଡରେ ହାତ ଦେଇ କହିଲେ, ମୁଁ ପାରିବିନି। ୱାଲ୍ଟିୟର କହିଲେ, କାହିଁକି ପାରିବନି ଗଜପତି, କାହିଁକି ପାରିବନି? ଗଜପତି କହିଲା, ଆଚ୍ଛା ଠିକ ଅଛି, ପ୍ରଥମେ ଓଡ଼ିଶାର ସର୍ବସାଧାରଣକୁ ପଚରା ଯାଉ। ଯଦି ସେମାନେ କହିବେ ଦେଇଦିଅ, ତାହେଲେ ମୁଁ ଦେଇଦେବି। ପୁରୀର ବଡ଼ଦାଣ୍ଡରେ ବିଶାଳ ସାଧାରଣ ସଭା ଉପରେ ବସିଛନ୍ତି ଗଜପତି ମହାରାଜ, ପ୍ରଶାସକ ୱାଲ୍ଟିୟର। ୱାଲ୍ଟିୟର କହିଲେ, ଶୁଣରେ ଓଡ଼ିଆ ଭୋକିଲା ଦଳ, ମରିଯାଉଛ, ସରିଯାଉଛ, ମାଟିରେ ମିଶିବାକୁ ଯାଉଛ। ଆଖି ଆଗରେ ପୁଅ, ବାପା, ଝିଅ, ଆତ୍ମୀୟ ପରିବାରର ମୃତ୍ୟୁ ଦେଖୁଛ। ରାଜି ହୋଇଯାଅ, ଆଜିଠୁ ଏ ଜଗନ୍ନାଥର 13 କ୍ୱିଣ୍ଟାଲ ଚାଉଳ ତମର। ଖାଇକି ବଞ୍ଚିଯାଅ ରେ ଲକ୍ଷ ଲକ୍ଷ ଓଡ଼ିଆ, ଖାଇକି ବଞ୍ଚିଯାଅ। ୱାଲ୍ଟିୟର ଭାବିଥିଲା ଲକ୍ଷ ଲକ୍ଷ ଓଡ଼ିଆ ବୋଧେ ତାଳି ମାରିକିରି ନାଚିବେ, କିନ୍ତୁ ସେମିତି କିଛି ବି ହେଲାନି। ଗହଳି ଭିତରୁ ଗୋଟେ 80 ବର୍ଷିଆ ବୁଢୀ ବାହାରି ଆସି କହିଲା, ଆରେ ଏ ୱାଲ୍ଟିୟର ସାହେବ, ମୋ ବଡ ପୁଅଟା ପଛେ ମରୁ, ମୁଁ ପଛେ ଆଣ୍ଟୁ କୁଡି ହେବି, ମୋ କାଳିଆ ଧନ ଉପାସ ରହିଲେ ଏ ଦୁଃଖ ମୁଁ ଦେଖିପାରିବିନି। ତାର ଯିଏ ଭାତ ବନ୍ଦ କରିବ, ମୁଁ ତା ତଣ୍ଟିରେ ଦାନ୍ତ ଲଗେଇଦେବି। ଆଉ ଜଣେ ସ୍ତ୍ରୀ ବାହାରି ଆସି କହିଲା, ଭାଙ୍ଗିଲି ଶଙ୍ଖା, ପୋଛିଲି ସିନ୍ଦୁର, ସ୍ୱାମୀ ପଛେ ମରିଯାଉ, ବିଧବା ହବାକୁ ରାଜି, ହେଲେ ମୋ ଜଗନ୍ନାଥ ସ୍ୱାମୀ କି କେହି ଉପାସ ରଖିବନି। ମୋ ଜଗନ୍ନାଥ ସ୍ୱାମୀ ଉପାସ ରହିଲେ ମୁଁ ଜୀବନ ରଖିବିନି, ମୁଁ ଜୀବନ ରଖିବିନି। ଭଉଣୀ ଆସି କହିଲା, ଭୋକରେ ପଛେ ମୋ ଭାଇ ମରିଯାଉ, ବେଲଗଛ ଡାଳରେ ରାକ୍ଷୀ ବାନ୍ଧିଦେବି, ମୋ କାଳିଆ ଭାଇ ଉପାସ ରହିଲେ ମୁଁ ସହିପାରିବିନି। ମୋ ଗୁଣ୍ଡିଚା ରାଣୀ ପରା କହିଛି, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ଧନ୍ୟ ଜଗନ୍ନାଥ ଭକ୍ତ, ଧନ୍ୟ ଓଡ଼ିଶା, ଧନ୍ୟ ଉତ୍କଳୀୟ।